ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 2 ତାରିଖ, ରବିବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖିବେ। ଆଜିର ପ୍ରଥମ ଖବର, ଲେଦର ସ୍କିମ୍ରେ 22 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ସେ ଘୋଷଣା କରିଛନ୍ତି ଯେ ଲେଦର ସ୍କିମ୍ ଅଧୀନରେ ଦେଶରେ 22 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଏଥର ବଜେଟ୍ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ବହୁତ ଭଲ ପ୍ରମାଣିତ ହୋଇଛି। ପରବର୍ତ୍ତୀ ଖବର, ଏଆଇ ଶିକ୍ଷା ପାଇଁ 500 କୋଟି ବ୍ୟୟବରାଦ, ଉଚ୍ଚ ମାଧ୍ୟମିକ ସ୍କୁଲରେ ହେବ ବ୍ରଡବ୍ୟାଣ୍ଡ ବ୍ୟବସ୍ଥା। ଆର୍ଥିକ ବର୍ଷ 2025-26 ପାଇଁ କେନ୍ଦ୍ର ବଜେଟରେ ଶିକ୍ଷା ପାଇଁ ବଡ଼ ଘୋଷଣା ହୋଇଛି। ମୋଟ 5,65,345 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ସେଥିମଧ୍ୟରୁ ଶିକ୍ଷା ବିଭାଗ 1,28,650 କୋଟି ବ୍ୟୟବରାଦ ହୋଇଛି। ଏଆଇ ଶିକ୍ଷାକୁ ପ୍ରୋତ୍ସାହନ ଦେବା ସହିତ ମେଡିକାଲ କଲେଜ ଓ ଆଇଆଇଟି ସିଟ୍ ବଢ଼ାଇବାକୁ ବଜେଟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଆଇ ଶିକ୍ଷା ପାଇଁ 500 କୋଟିର ସ୍ୱତନ୍ତ୍ର ବ୍ୟୟବରାଦ ହୋଇଛି। ଏହା ସହିତ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ବ୍ରଡବ୍ୟାଣ୍ଡ ବ୍ୟବସ୍ଥା ହେବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଆଉ ଦେଖିବାକୁ ମିଳିବନି ଟ୍ରାଫିକ୍ ଭିଡ଼। 7000 କୋଟି ଟଙ୍କାର ଯୋଜନା କରୁଛନ୍ତି ରାଜ୍ୟ ସରକାର। ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ପାଖାପାଖି 7000 କୋଟି ଟଙ୍କାର ଯୋଜନା କରିଛନ୍ତି। ଏଣିକି ଆଉ ସ୍ମାର୍ଟ ସିଟିରେ ଲୋକମାନଙ୍କୁ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଣିକି ଖୋଲା ରାସ୍ତା ଯାତାୟାତ କରିପାରିବେ ରାଜଧାନୀବାସୀ, ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇପାରିବେ। ଏନେଇ ବଡ଼ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଯାହାକି ବହୁତ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଶାକୁ ଅଣଦେଖା, ଅସନ୍ତୋଷ ଜାହିର କଲେ ନବୀନ। ସଂସଦରେ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ମୋଦି ସରକାରଙ୍କ ତୃତୀୟ ପାଳି ପ୍ରଥମ ବଜେଟ୍। ଏହି ବଜେଟରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଗରିବ, ଯୁବକ, ଅନ୍ନଦାତା, ମହିଳା ଓ ଏମ୍ଏସ୍ଏମ୍ଇ ଆଦି ଉପରେ ଫୋକସ୍ ରହିଛି। ଅନ୍ୟପଟେ ଏହାକୁ ନେଇ ସୋସିଆଲ ମିଡିଆରେ ଅସନ୍ତୋଷ ଜାହିର କରିଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, ଆଜି ଦେଶର ଯୁବପିଢ଼ି ପାଇଁ ଚାକିରିର ଆବଶ୍ୟକତା ଥିବାବେଳେ ସାଧାରଣ ଲୋକ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ଶିକାର ହେଉଛନ୍ତି। ଏହି ଦୁଇ ବିଷୟକୁ ବଜେଟରେ ଉପସ୍ଥାପିତ ନ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ବିକାଶକୁ ସରକାରଙ୍କ ପ୍ରାଥମିକତା। ଦେଶର ଚାଷୀମାନଙ୍କ ବିକାଶକୁ ସରକାର ପ୍ରାଥମିକତା ଦେଇଛନ୍ତି। କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଚାଷୀଙ୍କୁ ପୂର୍ବରୁ ଯେଉଁ ପରିମାଣର ଋଣ ଦିଆଯାଉଥିଲା, ସେଥିରେ ସରକାର ବୃଦ୍ଧି କରିଛନ୍ତି। ଏଣିକି ଚାଷୀମାନେ କିଷାନ କ୍ରେଡିଟ୍ କାର୍ଡ ଜରିଆରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହାଦ୍ୱାରା ଦେଶର 7 କୋଟି 70 ଲକ୍ଷ ଚାଷୀ ଉପକୃତ ହେବେ। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର, କମିବ ଇଭି ବାଇକ୍ ସହ ଏଲ୍ଇଡି ଟିଭିର ଦାମ। ଶସ୍ତା ହେଲା ଔଷଧ, କମିଲା ଇଭି ଦାମ, ଆହୁରି କମ୍ ଦାମରେ ମିଳିବ ଏଲ୍ଇଡି ଟିଭି। ଏହିସବୁ ସାମଗ୍ରୀ କିଣିବାକୁ ଇଚ୍ଛା ରଖିଥିବା ଲୋକଙ୍କ ପାଇଁ 2025-26 ବଜେଟରେ ପକେଟରୁ ହାଲୁକା କଲା ଭଳି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନେକ ସାମଗ୍ରୀ ଉପରୁ ଟିକସ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ବଡ଼ କଥା ହେଲା, 36 ପ୍ରକାରର ଜୀବନ ରକ୍ଷାକାରୀ ଔଷଧ ଉପରେ କଷ୍ଟମ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ସେହିଭଳି ମୋଟର ସାଇକେଲ, ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି, ମୋବାଇଲ, ଲିଥିୟମ୍ ବ୍ୟାଟେରୀ, ଚମଡ଼ାଜାତ ଜ୍ୟାକେଟ୍, ବେଲ୍ଟ, ଜୋତା ଓ ପର୍ସ, ବିଦ୍ୟୁତ ଉପକରଣ, ମେରାଇନ୍ ପ୍ରଡକ୍ଟ ଏବଂ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ବି ଶସ୍ତା ହୋଇଛି। ଫ୍ରୋଜେନ୍ ଫିସ୍ ଉପରେ କଷ୍ଟମ ଡ୍ୟୁଟିକୁ 30ରୁ ସିଧା 5 ପ୍ରତିଶତକୁ ହ୍ରାସ କରାଯାଇଛି। କୋବାଲ୍ଟ, ଲିଡ୍, ଜିଙ୍କ୍ ସମେତ ଆଉ 12ଟି କ୍ରିଟିକାଲ ମିନେରାଲ ଦର ବି ଶସ୍ତା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ଅପରାହ୍ନ 4ଟାରୁ ହେବ ଉପଲବ୍ଧ। ବାରବାଟୀ ଦିନିକିଆ ପାଇଁ ରବିବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ରବିବାର ଅପରାହ୍ନ 4ଟାରୁ ଅନଲାଇନରେ ମିଳିବ ଟିକେଟ୍। district.in ୱେବସାଇଟ୍ରେ ବୁକିଂ କରିହେବ ଟିକେଟ୍। insider.in ମଧ୍ୟ ବୁକିଂ କରିହେବ ଟିକେଟ୍। insider.inରେ କ୍ଲିକ୍ କଲେ ଡିଷ୍ଟ୍ରିକ୍ଟ ଆପ୍କୁ ରିଡାଇରେକ୍ଟ ହେବ। ଡିଷ୍ଟ୍ରିକ୍ଟ ଆପ୍ରେ ବୁକ୍ ଟିକେଟ୍ ବଟନକୁ କ୍ଲିକ୍ କରି ଆପଣ ବୁକ୍ କରିପାରିବେ ଟିକେଟ୍। ପରବର୍ତ୍ତୀ ଖବର, ଆସିଲା ନୂଆ ଟାକ୍ସ ସ୍ଲାବ୍, ମାଲାମାଲ ହେବେ ମଧ୍ୟବିତ୍ତ। ଚଳିତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି, ଯାହା ମଧ୍ୟବିତ୍ତ ପରିବାରକୁ ମିଳିଛି ଆଶ୍ୱସ୍ତି। ବାର୍ଷିକ ଆୟ 12 ଲକ୍ଷ ଯାଏଁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଏହା ସହ ସରକାର ଘୋଷଣା କରିଛନ୍ତି ନୂଆ ଇନକମ୍ ଟ୍ୟାକ୍ସ ସ୍ଲାବ୍। ଏହି ନୂଆ ନିୟମ ଅନୁସାରେ 12 ଲକ୍ଷ ପରେ 0ରୁ 4 ଲକ୍ଷ ଯାଏଁ 0 ଟ୍ୟାକ୍ସ, 4ରୁ 8 ଲକ୍ଷ ଟଙ୍କା ଯାଏଁ 5% ଟ୍ୟାକ୍ସ, 8ରୁ 12 ଲକ୍ଷ ଯାଏଁ 10% ଟ୍ୟାକ୍ସ, 16ରୁ 20 ଲକ୍ଷ ଯାଏଁ 20% ଟ୍ୟାକ୍ସ, 20ରୁ 24 ଲକ୍ଷ ଯାଏଁ 25% ଟ୍ୟାକ୍ସ, 0ରୁ 4 ଲକ୍ଷ ଯାଏଁ 0 ଟ୍ୟାକ୍ସ, 4ରୁ 8 ଲକ୍ଷ ଯାଏଁ 5% ଟ୍ୟାକ୍ସ, 8ରୁ 12 ଲକ୍ଷ ଯାଏଁ 10% ଟ୍ୟାକ୍ସ, 16ରୁ 20 ଲକ୍ଷ ଯାଏଁ 20% ଟ୍ୟାକ୍ସ, 20ରୁ 24 ଲକ୍ଷ ଯାଏଁ 25% ଟ୍ୟାକ୍ସ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଶସ୍ତାରେ ମିଳିବ ବିଜୁଳି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ପୂର୍ଣ୍ଣାଙ୍ଗ ବଜେଟ୍ 2025 ଉପସ୍ଥାପନ କରିଛନ୍ତି। ବଜେଟରେ ଛଅଟି ପ୍ରମୁଖ ବିଷୟ ଉପରେ ଧ୍ୟାନ ଦିଆଯିବ ବୋଲି କୁହାଯାଉଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଦେଶର ଶକ୍ତି କ୍ଷେତ୍ରରେ ପରିବର୍ତ୍ତନ। ଏଥିପାଇଁ ବଜେଟରେ ପର୍ଯ୍ୟାପ୍ତ ଘୋଷଣା କରାଯାଇଛି ଏବଂ ଲୋକଙ୍କୁ ଶସ୍ତାରେ କିପରି ବିଦ୍ୟୁତ୍ ମିଳିବ ସେ ନେଇ ଆଲୋଚନା ମଧ୍ୟ ହୋଇଛି। ଅର୍ଥମନ୍ତ୍ରୀ ତାଙ୍କ ବଜେଟରେ ଭାଷଣ ଦେଇ କହିଛନ୍ତି, ସରକାର ରାଜ୍ୟଗୁଡ଼ିକୁ ବିଦ୍ୟୁତ୍ ବଣ୍ଟନରେ ଉନ୍ନତି ଆଣିବା ଏବଂ ଆନ୍ତଃରାଜ୍ୟ ବିଦ୍ୟୁତ୍ ପରିବହନ କ୍ଷମତା ବୃଦ୍ଧି କରିବା ପାଇଁ ପ୍ରୋତ୍ସାହନ ଦେବେ। ଏହା ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକର ସ୍ଥିତିରେ ଉନ୍ନତି ଆଣିବ, ସେମାନଙ୍କର କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଯଦି ରାଜ୍ୟଗୁଡ଼ିକ ଏହି ସଂସ୍କାରଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ସେମାନେ ରାଜ୍ୟର ଜିଡିପିର 0.5% ପର୍ଯ୍ୟନ୍ତ ଋଣ ନେଇ ଅତିରିକ୍ତ ଟଙ୍କା ସଂଗ୍ରହ କରିପାରିବେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିକୁ ନେଇ ଘୋଷଣା କଲେ ଅର୍ଥମନ୍ତ୍ରୀ, 8 କୋଟି ଶିଶୁ ହେବେ ଲାଭବାନ। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ମଧ୍ୟ ଘୋଷଣା କରାଯାଇଥିଲା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ 8 କୋଟି ଶିଶୁ, 1 କୋଟି ଗର୍ଭବତୀ ମହିଳା ଓ 20 ଲକ୍ଷ କିଶୋରୀ ବାଳିକା ଉପକୃତ ହେବେ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ଲକ୍ଷ୍ୟ ଶିଶୁ, କିଶୋର, ଗର୍ଭବତୀ ମହିଳା ଓ ସ୍ତନପାନ କରାଯାଉଥିବା ମାଆଙ୍କର ମଧ୍ୟ କୁପୋଷଣ ହ୍ରାସ କରିବା। ଏହି ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପରିପୂରକ ପୁଷ୍ଟିକର ଯୋଗାଇ ଦିଆଯାଏ। ଭାରତ ସରକାରଙ୍କର ଏହି ଯୋଜନା ମିଶନ ଶକ୍ତିର ଏକ ଅଂଶ। ଏହି ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ପରିପୂରକ ପୁଷ୍ଟିସାର ଯୋଗାଇ ଦିଆଯାଏ। ଏହା ବ୍ୟତୀତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ ଆଧୁନିକ ସୁବିଧା ଯୋଗାଇ ଦିଆଯାଇଛି।